ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବର୍ତ୍ତମାନ ୟୁଟ୍ୟୁବରେ ଯେଉଁ 15 ଜୁଲାଇରୁ ମନିଟାଇଜେସନ ନ୍ୟୁ ରୁଲ୍ ଲାଗି ଯାଉଛି, ଯାହାଫଳରେ ବହୁତ ସାରା କ୍ରିଏଟର ସେମାନେ ଅସ୍ତବ୍ୟସ୍ତ ହେଉଛନ୍ତି କି ଭାଇ, ଆମର ଚ୍ୟାନେଲ ମନିଟାଇଜ ହେବ କି ନାହିଁ, କିମ୍ବା ଆମର ଚ୍ୟାନେଲ ଯେଉଁ ବର୍ତ୍ତମାନ ମନିଟାଇଜ ହେଇକି ରହିଛି ସେଟା ଡିମନିଟାଇଜ ହେଇଯିବ କି? ତ ତାଙ୍କ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ରହିଛି। ତ ଆଜି ମୁଁ ଆପଣଙ୍କର ପୁରା ଅଲ୍ ଡିଟେଲ୍ସ ଆପଣଙ୍କ କନଫ୍ୟୁଜନ ଦୂର କରିବି, ଯେମିତିକି ଆପଣଙ୍କର ବ୍ଲଗିଂ ଚ୍ୟାନେଲ ହଉ କିମ୍ବା ଆପଣଙ୍କର ଏଜୁକେସନ ଚ୍ୟାନେଲ ହଉ କିମ୍ବା ଆପଣଙ୍କର କ୍ରାଫ୍ଟ ଚ୍ୟାନେଲ ହଉ, ଯେକୌଣସି କାଟାଗୋରୀ ଆପଣଙ୍କର ଚ୍ୟାନେଲ ରହିଛି, ସବୁ କାଟାଗୋରୀ ମୁଁ ଲେଖିକି ରଖିଛି। ଏବଂ ଯେଉଁ ୟୁଟ୍ୟୁବର ପାର୍ଟନର ପ୍ରୋଗ୍ରାମର ମନିଟାଇଜେସନ ଭିତରେ ଆପଣଙ୍କର ଯେଉଁ ଚ୍ୟାନେଲ ଆସୁଛି କି ନାହିଁ, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ଜଣେ ଭଉଣୀ ଭିଡ଼ିଓରେ କମେଣ୍ଟ କରିଥିଲେ କି ଭାଇ, ଆମର କ୍ରାଫ୍ଟ ଚ୍ୟାନେଲ ରହିଛି। ଆଉ ଜଣେ ଭାଇ ଭିଡ଼ିଓରେ କମେଣ୍ଟ କରିଥିଲେ କି ଆମର ମ୍ୟୁଜିକ୍ ଚ୍ୟାନେଲ ରହିଛି, blogging channel, cooking channel, education channel ଏବଂ ଆପଣଙ୍କର ଯେଉଁ ଫେସଲେସ୍ ଚ୍ୟାନେଲ। ଅଲ୍ ଡିଟେଲ୍ସ ଚ୍ୟାନେଲ ବିଷୟରେ ଏବଂ ଅଲ୍ କାଟାଗୋରୀ ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ୟୁଟ୍ୟୁବର ଯେଉଁ ନ୍ୟୁ ପାର୍ଟନର ପ୍ରୋଗ୍ରାମ ଆସିଛି, ଯାହାକି ମନିଟାଇଜେସନ କ୍ରାଇଟେରିଆ ରହିଛି, ଆପଣ ଯଦି ତାକୁ ମାନିକି ଚଳୁଛନ୍ତି, ନିହାତି ଆପଣଙ୍କର ଚ୍ୟାନେଲ ମଧ୍ୟ ମନିଟାଇଜ ହେବ। ଅଲରେଡି ୟୁଟ୍ୟୁବ ବହୁତ ସାରା ଚ୍ୟାନେଲକୁ ଅଲରେଡି ଡିଲିଟ୍ କରୁଛି। ଯେମିତିକି ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ସ୍କ୍ରିନସଟ୍ ମଧ୍ୟ ଆସିଛି ଯେ ଭାଇ, ଆମର ଚ୍ୟାନେଲ ଡିଲିଟ୍ ହେଇଯାଇଛି। ତ 15 ଜୁଲାଇ ପରେ ସେଇ ଯେଉଁ ନିୟମକୁ ବହୁତ ଷ୍ଟ୍ରିକ୍ଟଲି ଲାଗୁ କରିଦିଆଯିବ। ଆପଣଙ୍କର ଚ୍ୟାନେଲରେ ଆପଣ ଅଲରେଡି କିଛି ଭୁଲ କରିଛନ୍ତି ଏବଂ ଯେଉଁ ୟୁଟ୍ୟୁବର ମନିଟାଇଜେସନ କ୍ରାଇଟେରିଆ ଭିତରେ ଆପଣଙ୍କର ଚ୍ୟାନେଲ ଆସୁନାହିଁ, ତ ଆପଣ କ'ଣ କରିବେ ଯାହାଫଳରେ ୟୁଟ୍ୟୁବ ଆପଣଙ୍କର ଯେଉଁ ଚ୍ୟାନେଲକୁ ଡିଲିଟ୍ କରିବ ନାହିଁ, କିମ୍ବା ଆପଣଙ୍କର ଚ୍ୟାନେଲ ଯଦି ଅଲରେଡି ମନିଟାଇଜ ହେଇଯାଇଥିବ ତାହେଲେ ଆପଣଙ୍କର ଚ୍ୟାନେଲକୁ ଡିମନିଟାଇଜ ମଧ୍ୟ କରିବ ନାହିଁ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ଓକେ, ତ ପ୍ରଥମେ ଆମେ ଜାଣିବା କୋଉ ପାଞ୍ଚଟି ଚ୍ୟାନେଲ ମନିଟାଇଜ ହେବ ନାହିଁ, କିମ୍ବା ଅଲରେଡି ଯଦି ମନିଟାଇଜ ହେଇଯାଇଛି ତ ସେଇଟା ଡିମନିଟାଇଜ ହେଇଯିବ 15 ଜୁଲାଇ ପରେ। ବାଇଚାନ୍ସ ଯଦି ବି 15 ଜୁଲାଇ ପରେ ସେଇଟା ଡିମନିଟାଇଜ ନହେଲା, ଯେବେ ବି ୟୁଟ୍ୟୁବର ଯେଉଁ ରିଭ୍ୟୁ ଆସିବ ଏବଂ ୟୁଟ୍ୟୁବରେ ଯେତେବେଳେ ହ୍ୟୁମାନ୍ ରିଭ୍ୟୁ ହେବ, ସେତେବେଳେ ନିହାତି ଗ୍ୟାରେଣ୍ଟି ସେଇ ଯେଉଁ ଚ୍ୟାନେଲ ଡିମନିଟାଇଜ ହେଇଯିବ। ଯଦି ଆପଣଙ୍କର ଚ୍ୟାନେଲରେ ଆପଣ କିଛି ଭୁଲ କରିଛନ୍ତି, ତ ସେଇ ଭୁଲକୁ ଆପଣ କେମିତି ପୁଣି ସଂଶୋଧନ କରିବେ ଯାହାଫଳରେ ୟୁଟ୍ୟୁବ ଆପଣଙ୍କର ଯେଉଁ ଚ୍ୟାନେଲକୁ ମନିଟାଇଜ କରିଦେବ, ନହେଲେ ଯଦି ଆପଣଙ୍କର ଚ୍ୟାନେଲ ଅଲରେଡି ମନିଟାଇଜ ହେଇଥିବ ତ ତାହେଲେ ଆପଣଙ୍କର ଚ୍ୟାନେଲ ଡିମନିଟାଇଜ ହେବ ନାହିଁ। ଓକେ, ତ ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହୁଛି କୋଉ କୋଉ ଚ୍ୟାନେଲ ମନିଟାଇଜ ହେବ ନାହିଁ ଏବଂ ଯଦି ଆପଣ ଭୁଲ କରିଛନ୍ତି ତ ତାହେଲେ ସେ ଭୁଲ ଆପଣ ପୁଣି କେମିତି ସଂଶୋଧନ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ୟୁଟ୍ୟୁବର ଯେଉଁ ମନିଟାଇଜେସନ ପ୍ରୋଗ୍ରାମ ରହିଛି, ତାର ପ୍ରଥମ ଯେଉଁ କ୍ରାଇଟେରିଆ ରହିଛି କ'ଣ ରହିଛି ନା ମାସ୍ ପ୍ରଡ୍ୟୁସ୍ କଣ୍ଟେଣ୍ଟ। ତାମାନେ ଯଦି ଗୋଟିଏ କଣ୍ଟେଣ୍ଟକୁ କିମ୍ବା ଗୋଟିଏ କଣ୍ଟେଣ୍ଟ ଟାଇପର ଆପଣ ଯଦି ବାରମ୍ବାର ସେଇ ଟାଇପର ଭିଡ଼ିଓ କରୁଛନ୍ତି, ତ ସେଇ ଯେଉଁ ଭିଡ଼ିଓକୁ ୟୁଟ୍ୟୁବ କେବେ ହେଲେ ମନିଟାଇଜ କରିବ ନାହିଁ। ଯଦି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଚ୍ୟାନେଲ ଅଛି, ଯଦି ଆପଣଙ୍କର ସ୍କ୍ରିପ୍ଟ ପ୍ରତ୍ୟେକ ଭିଡ଼ିଓରେ ସେମ୍ ଟାଇପର ଆପଣଙ୍କର ସ୍କ୍ରିପ୍ଟ ରହୁଛି। ସେକେଣ୍ଡ ଯଦି ଆପଣଙ୍କର ଦେଖିବା ନା ବ୍ୟାକଗ୍ରାଉଣ୍ଡ ମଧ୍ୟ ଆପଣଙ୍କର ସେମ୍ ରହୁଛି। ଆପଣ ଦେଖୁଥିବେ ବହୁତ ସାରା ଯେଉଁ ଏଆଇ ଭିଡ଼ିଓ ଯେଉଁମାନେ ଜେନେରେଟ୍ କରୁଛନ୍ତି, ତ ସେମାନଙ୍କର ସ୍କ୍ରିପ୍ଟ ପାଖାପାଖି ସେମ୍ ରହୁଛି କିମ୍ବା ସେମ୍ ସ୍କ୍ରିପ୍ଟରେ ମଧ୍ୟ ସମସ୍ତେ କରୁଛନ୍ତି ଏବଂ ସେମ୍ ଭଏସ୍ ସମସ୍ତେ ନେଉଛନ୍ତି। ଯେମିତିକି ଆପଣ ଯଦି ଏଆଇରେ ଆପଣ ଭଏସ୍ ଜେନେରେଟ୍ କରୁଛନ୍ତି, ତ ସେମିତି ହଜାର ହଜାର ଚ୍ୟାନେଲ ରହିଛନ୍ତି, ସେମାନେ ଏଆଇରେ ଭଏସ୍ ଜେନେରେଟ୍ କରୁଛନ୍ତି। ତ ସେମାନଙ୍କର ଯୋଉଟା ପପୁଲାର ଭଏସ୍ ରହିଛି, ତ ସମସ୍ତେ ସେଇ ଟାଇପ୍ର ଭଏସ୍ ନେଉଛନ୍ତି। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ଟେମ୍ପଲେଟ୍। ତ ଟେମ୍ପଲେଟ୍ ଯଦି ଆପଣଙ୍କର ସେମ୍ ରହୁଛି, ଯେମିତିକି ଆପଣଙ୍କର ଉପରେ ସେମ୍ ଥିବ, ତଳେ ସେମ୍ ଥିବ, ମଝିରେ ଆପଣଙ୍କର ଯେଉଁ ଭିଡ଼ିଓଟା ସେଇଟା ଖାଲି ଆପଣ ସବୁବେଳେ ଚେଞ୍ଜ କରୁଥିବେ, ତ ସେମ୍ ସ୍କ୍ରିପ୍ଟ ବାଲା ଏବଂ ବହୁତ ସାରା କଣ୍ଟେଣ୍ଟ ଆପଣଙ୍କର ଯଦି ସେମ୍ ଟାଇପ୍ର ରହୁଥିବ, ତ ସେଇ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ୟୁଟ୍ୟୁବରେ ଆଉ ଚାଲିବ ନାହିଁ। ଯେମିତିକି ଆପଣଙ୍କର ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଭିଡ଼ିଓ ବନାଉଛନ୍ତି, ଯେମିତିକି top 10 countries, top 10 player, top 10 richest man, top 10 hero, ତ ଏଇ ଟାଇପ୍ର ଯେଉଁ ସେମ୍ ସ୍କ୍ରିପ୍ଟ ବାଲା ଯେଉଁ ଭିଡ଼ିଓ ଆଉ ୟୁଟ୍ୟୁବରେ ଚାଲିବ ନାହିଁ। ୟୁଟ୍ୟୁବର କହିବା କଥା କି ଆପଣଙ୍କର ଚ୍ୟାନେଲରେ ଆପଣ ଯାହା ବି କରନ୍ତୁ, ଆପଣଙ୍କର ଯେଉଁ ଭିଡ଼ିଓରେ କିମ୍ବା ଆପଣଙ୍କର ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ହ୍ୟୁମାନ୍ ଟଚ୍ ରହିବା ଦରକାର। ହ୍ୟୁମାନ୍ ଟଚ୍ ଯଦି ଆପଣ ଦେଉଛନ୍ତି, ଆପଣଙ୍କର ଚ୍ୟାନେଲ କୌଣସି ବି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କର ଚ୍ୟାନେଲ ଯେଉଁ ସୁରୁଖୁରୁରେ ମନିଟାଇଜ ହେଇଯିବ। ଯଦି ଆପଣଙ୍କ ଚ୍ୟାନେଲ ଅଲରେଡି ମନିଟାଇଜ ହେଇଛି, ତ ତାହେଲେ ଆପଣଙ୍କର ଚ୍ୟାନେଲ କେବେ ହେଲେ ଡିମନିଟାଇଜ ବି ହେବ ନାହିଁ। ତ ହ୍ୟୁମାନ୍ ଟଚ୍ ନିହାତି ଆବଶ୍ୟକ। ଓକେ, ତାପରେ ଯେଉଁ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମର ଯେଉଁ ସେକେଣ୍ଡ ପଏଣ୍ଟ ଆମେ ଯଦି ଦେଖିବା, ତ ରିପିଟେଟିଭ କଣ୍ଟେଣ୍ଟ। ଆପଣ ଦେଖିଥିବେ ଯଦି ଆପଣଙ୍କର ଚ୍ୟାନେଲରେ କିମ୍ବା ବହୁତ ସାରା ଚ୍ୟାନେଲର ଯଦି ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ତ ସେମାନେ କ'ଣ କରିଥାନ୍ତି ନା ସେଇ ଭିଡ଼ିଓକୁ ପୁଣି ଆଉଥରେ ଅପଲୋଡ କରିଥାନ୍ତି, କିମ୍ବା ଯେଉଁ ଟାଇଟେଲ ଅଧିକ ଭାଇରାଲ ହେଲା ତ ସେଇ ଟାଇଟେଲକୁ ସେମାନେ ପୁଣି ଆଉଥରେ ଅପଲୋଡ କରିଥାନ୍ତି। ତ ସେମିତି ଚଳିବ ନାହିଁ। ସେମ୍ ଭିଡ଼ିଓ ହଉ କିମ୍ବା ଆପଣଙ୍କର ସେମ୍ ଟାଇଟେଲ ହଉ କିମ୍ବା ସେମ୍ ସ୍କ୍ରିପ୍ଟ ହଉ କିମ୍ବା ସେମ୍ ଏଡିଟିଂ ହଉ କିମ୍ବା ଆପଣଙ୍କର ସେମ୍ ଇଣ୍ଟ୍ରୋ ହଉ, ତ ଆପଣଙ୍କର ଭିଡ଼ିଓରେ ରିପିଟେଟିଭ କଣ୍ଟେଣ୍ଟ ଆପଣ କେବେ ହେଲେ ଅପଲୋଡ କରିପାରିବେ ନାହିଁ। ଆପଣଙ୍କର ଭିଡ଼ିଓ ବି ଆପଣ ଡବଲ ଅପଲୋଡ କରିପାରିବେ ନାହିଁ, କିମ୍ବା ଆପଣଙ୍କର ଯେଉଁ ସେମ୍ ଟାଇଟେଲକୁ ଆପଣ କେବେ ହେଲେ ଡବଲ ଅପଲୋଡ କରିପାରିବେ ନାହିଁ କି ବାରମ୍ବାର ଅପଲୋଡ କରିପାରିବେ ନାହିଁ। ଯେତେବେଳେ ବି ୟୁଟ୍ୟୁବର ନଜରକୁ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଚ୍ୟାନେଲକୁ ଡିମନିଟାଇଜ କରିଦିଆଯିବ। ନହେଲେ ଆପଣଙ୍କର ଚ୍ୟାନେଲକୁ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବ ନାହିଁ। ତ ଏଇ ଯେଉଁ ରିପିଟେଟିଭ କଣ୍ଟେଣ୍ଟ ଆପଣ କ'ଣ ଜାଣିଲେ ନା ଆପଣ ସେମ୍ ଭିଡ଼ିଓ ଅପଲୋଡ କରିବେ ନାହିଁ, ସେମ୍ ଟାଇଟେଲ ଅପଲୋଡ କରିବେ ନାହିଁ, ସେମ୍ ସ୍କ୍ରିପ୍ଟ ଅପଲୋଡ କରିବେ ନାହିଁ, ସେମ୍ ଏଡିଟିଂ ଅପଲୋଡ କରିବେ ନାହିଁ। ତ ଗୋଟିଏ ଭିଡ଼ିଓରେ ଆପଣ ଯାହା ୟୁଜ୍ କରୁଛନ୍ତି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣ କେବେ ହେଲେ ୟୁଜ୍ କରିବେ ନାହିଁ। ଓକେ, ତାପରେ ଯେଉଁ ପଏଣ୍ଟ କ'ଣ ରହିଲା ନା ଆପଣଙ୍କର ଏଆଇ ଜେନେରେଟେଡ୍ କଣ୍ଟେଣ୍ଟ।
ଆପଣ ଯଦି ୟୁଟ୍ୟୁବରେ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆପଣ ହଜାର ହଜାର ୟୁଟ୍ୟୁବ ଚ୍ୟାନେଲ ପାଇଯିବେ, ଯେଉଁମାନେ କି ସେମାନେ ଏଆଇ ରୁ କ'ଣ କରୁଛନ୍ତି, ଏଆଇ ଜେନେରେଟେଡ୍ ଭିଡ଼ିଓ ତାଙ୍କର ଚ୍ୟାନେଲ ଅପଲୋଡ କରୁଛନ୍ତି ଏବଂ ସେଇ ଯୋଉ ଚ୍ୟାନେଲ ମଧ୍ୟ ମନିଟାଇଜ ହେଇଯାଉଥିଲା, ମନିଟାଇଜେସନ ଆପ୍ଲାଏ କଲେ ବି ସେଟା ସିଲେକ୍ଟ ହେଉଥିଲା ଏବଂ ଅଲରେଡି ସେମାନେ ମନିଟାଇଜ କରିକି ବହୁତ ସାରା ପଇସା ମଧ୍ୟ ଇନକମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ୟୁଟ୍ୟୁବରେ ଯୋଉ ନୂଆ ପଲିସି ଆସିଯାଇଛି, ତ ସେଇ ବିଷୟରେ ଆମେ ଜାଣିବା। ଯୋଉ ଏଆଇ ଭିଡ଼ିଓ ଆମେ ଯୋଉ ଜେନେରେଟ୍ କରୁଛନ୍ତି, ତ ତା ସେ ଯୋଉ କ'ଣ କ'ଣ ତାର ସବୁ ପଲିସି ଅଣ୍ଡରରେ କ'ଣ କ'ଣ ପଏଣ୍ଟ ସବୁ ଆସୁଛି, ଯାହାକି ଆମ ଚ୍ୟାନେଲରେ ଆମେ ସେଟାକୁ ୟୁଜ୍ କରିବା ନାହିଁ। ଓକେ, ତ ପ୍ରଥମେ ସେମାନେ କ'ଣ କରୁଥିଲେ ନା ସେମାନେ ଯୋଉ ଚାଟ୍ ଜିପିଟିକୁ ତାଙ୍କର ପ୍ରମ୍ପ୍ଟ ଦେଇ ଦଉଥିଲେ। ତ ଚାଟ୍ ଜିପିଟି କ'ଣ କରୁଥିଲା ନା ସ୍କ୍ରିପ୍ଟ ରେଡି କରିକି ଦେଇ ଦଉଥିଲା। ତ ଯଦି ଆପଣ ଖାଲି ସେ ସ୍କ୍ରିପ୍ଟକୁ ନେଇକି ସେଇ ଆପ୍ଲିକେସନରେ ଦେଇ ଦଉଛନ୍ତି କିମ୍ବା ସେଇ ୱେବସାଇଟରେ ଆପଣ ଦେଇ ଦଉଛନ୍ତି, ସେ କ'ଣ କରୁଥିଲା ନା ଆପଣଙ୍କୁ ଇମେଜ ଜେନେରେଟ୍ କରିକି ଦେଇ ଦଉଥିଲା ଏବଂ ଆପଣଙ୍କୁ ଭିଡ଼ିଓ ମଧ୍ୟ ଜେନେରେଟ୍ କରିକି ଦେଇ ଦଉଥିଲା। ତ ସେଠୁ କ'ଣ କରୁଥିଲେ ସେମାନେ? ସ୍କ୍ରିପ୍ଟ ପାଇଗଲେ, ତାପରେ ଆପଣଙ୍କର ଇମେଜ ପାଇଗଲେ, ତାପରେ ଆପଣଙ୍କର ଭିଡ଼ିଓ ମଧ୍ୟ ପାଇଗଲେ। ତ ତାପରେ ସେଇ ଯୋଉ ୱେବସାଇଟରୁ ସେମାନେ ଭଏସ ମଧ୍ୟ ଜେନେରେଟ୍ କରିଦଉଥିଲେ। ତ ଏଇ ଯୋଉ ସେମାନେ କ'ଣ କରୁଥିଲେ, ଯୋଉ ସ୍କ୍ରିପ୍ଟ ଦେଇ ଦଉଥିଲେ ଚାଟ୍ ଜିପିଟିକି, ତାପରେ ଇମେଜ ପାଇଗଲେ, ତାପରେ ଭିଡ଼ିଓ ପାଇଗଲେ, ତାପରେ ଭଏସ ମଧ୍ୟ ପାଇଗଲେ। ତ ସେଇଟାକୁ ସେମାନେ କ'ଣ କରୁଥିଲେ ନା କମ୍ବାଇନ୍ କରିକି ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରିଦଉଥିଲେ। ପ୍ରଥମେ କ'ଣ ହଉଥିଲା ନା ସେଇ ଯୋଉ ଚ୍ୟାନେଲ ଗୁଡ଼ିକ ମନିଟାଇଜ ମଧ୍ୟ ହେଇଯାଉଥିଲା ଏବଂ ସେମାନେ ରେଭେନ୍ୟୁ ମଧ୍ୟ ଇନକମ୍ କରୁଥିଲେ ଏବଂ ପଇସା ମଧ୍ୟ ତାଙ୍କ ଚ୍ୟାନେଲରେ ଇନକମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ୟୁଟ୍ୟୁବର ଯୋଉ ବର୍ତ୍ତମାନ ପାର୍ଟନର ପ୍ରୋଗ୍ରାମ ଯୋଉ 15 ଜୁଲାଇରୁ ଲାଗୁ ହବ, ତ ସେଇ ସବୁ ଜିନିଷ ଚଳିବ ନାହିଁ। ୟୁଟ୍ୟୁବରେ ଯୋଉମାନେ ଫୁଲି ଏଆଇ ଜେନେରେଟର ବାଲା କଣ୍ଟେଣ୍ଟ ଯୋଉମାନେ ପକାଉଛନ୍ତି, ତ ସେଇଟା 15 ଜୁଲାଇ ପରେ ଆଉ ମନିଟାଇଜ ହେବ ନାହିଁ କିମ୍ବା ଅଲରେଡି ଯୋଉଟା ମନିଟାଇଜ ହେଇ ରହିଛି ସେଟା ମଧ୍ୟ ଡିମନିଟାଇଜ ହେଇଯାଇପାରେ। ତ ଆପଣ କ'ଣ କଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇକି ରହିବ ଏବଂ ଆପଣଙ୍କର ଚ୍ୟାନେଲ ଯଦି ଅଲରେଡି ମନିଟାଇଜ ହେଇକି ରହିଛି, ତ ତାହେଲେ ଆପଣଙ୍କର ଯୋଉ ଚ୍ୟାନେଲ ଡିମନିଟାଇଜ ହେବ ନାହିଁ, ସେଟା ମଧ୍ୟ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ଓକେ, ତାପରେ ପଏଣ୍ଟ ଆମେ ଯଦି ଦେଖିବା, ରିଆକ୍ସନ ଆଣ୍ଡ କମ୍ବାଇନ୍ ଭିଡ଼ିଓ। ପ୍ରଥମେ ଆମେ ଜାଣିବା ରିଆକ୍ସନ ଭିଡ଼ିଓ କ'ଣ। ରିଆକ୍ସନ ଭିଡ଼ିଓ ହେଉଛି ଆପଣଙ୍କର କ'ଣ ନା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ଆପଣ ଦେଖିଥିବେ, ପ୍ରଥମେ କ'ଣ ହଉଥିଲା ନା ସେମାନେ କ'ଣ କରୁଥିଲେ, ଯୋଉ ୟୁଟ୍ୟୁବର ମାନେ ସେମାନେ ବସିକି ରହୁଥିଲେ, ତାଙ୍କ ପଛଆଡ଼େ ଗ୍ରୀନ୍ ସ୍କ୍ରିନ୍ ରହୁଥିଲା। ଗ୍ରୀନ୍ ସ୍କ୍ରିନ୍ ପରେ ସେମାନେ କ'ଣ କରୁଥିଲେ ନା ଯୋଉ ପପୁଲାର କଣ୍ଟେଣ୍ଟ ରହିଛି, ଯୋଉଟାକ ଭାଇରାଲ କଣ୍ଟେଣ୍ଟ ରହିଛି, ସେମାନେ କ'ଣ କରୁଥିଲେ ନା ଡାଉନଲୋଡ କରିଦଉଥିଲେ, ସେଠାରେ କିଛି ଏଡିଟିଂ କରିଦଉଥିଲେ। ଏଡିଟିଂ କରିକି ଭିଡ଼ିଓ କୋଣରେ ସେମାନେ କ'ଣ କରୁଥିଲେ, ଆଇଦର ତାଙ୍କର ଇମେଜ ଲଗେଇ ଦଉଥିଲେ, ନହେଲେ ସେମାନେ ଚୁପକିନା ବସିକି ରହୁଥିଲେ, ଖାଲି ରିଆକ୍ସନ ଟିକେ ଦଉଥିଲେ। ତ ସେମିତି ଆଉ ରିଆକ୍ସନ ଦେଲେ ହବ ନାହିଁ। ତ ବର୍ତ୍ତମାନ ୟୁଟ୍ୟୁବର ଯୋଉ ନୂଆ ନିୟମ ଲାଗୁ ହେଇଛି, ଆପଣଙ୍କୁ ସେଠାରେ କ'ଣ କରିବାକୁ ପଡିବ ନା ଆପଣଙ୍କୁ ସେଠାରେ କମେଣ୍ଟ୍ରି କରିବାକୁ ପଡିବ। ଯେମିତିକି ଆପଣଙ୍କର ଯୋଉ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ ଯାହା ବି ପପୁଲାର କଣ୍ଟେଣ୍ଟ ଆପଣ ଉଠେଇକି ଆଣନ୍ତୁ କିମ୍ବା ଭାଇରାଲ କଣ୍ଟେଣ୍ଟ ଆପଣ ଉଠେଇକି ଆଣନ୍ତୁ, ଆପଣ ଯୋଉ ରିଆକ୍ସନ ଦେବା ସହିତ ଆପଣଙ୍କୁ କିଛି କମେଣ୍ଟ୍ରି କରିବାକୁ ପଡିବ। ତ କମେଣ୍ଟ୍ରି କଲେ ୟୁଟ୍ୟୁବ ଯେତେବେଳେ ଆପଣଙ୍କର ଚ୍ୟାନେଲ ରିଭ୍ୟୁ କରିବ, ସେତେବେଳେ ଜାଣିବ ଯେ ଆପଣଙ୍କର କିଛି ଭ୍ୟାଲୁ ରହିଛି ଏବଂ ଆପଣଙ୍କର ଯୋଉ ଚ୍ୟାନେଲର ହ୍ୟୁମାନ ଟଚ୍ ନିହାତି ରହିଛି, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓ ନିହାତି ମନିଟାଇଜ ହବ। ଓକେ, ତାପରେ ଆଉ ଗୋଟେ କଥା କ'ଣ ହେଲା ନା ଆପଣ ଯୋଉ ଫେସ୍ ରିଭିଲ୍ କରୁଛନ୍ତି, ଆପଣଙ୍କୁ 25ରୁ 30% ଆପଣଙ୍କୁ ଫେସ୍ ରିଭିଲ୍ କରିବାକୁ ପଡିବ। ଆପଣ ଯୋଉ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କରୁଛନ୍ତି, ଆପଣଙ୍କର ମୋବାଇଲଟା ଯଦି ଏତିକି ଫୁଲ୍ ହୁଏ, ତାହେଲେ 25ରୁ 30% ଆପଣଙ୍କର ଭିଡ଼ିଓ ରହିବା ଦରକାର। ଆଇଦର ଉପରେ ହଉ କିମ୍ବା ଆଇଦର ତଳେ ହଉ, ଆପଣଙ୍କର ଭିଡ଼ିଓ ରହିବା ସହିତ ଆପଣ ଯଦି କମେଣ୍ଟ୍ରି କରୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ ପ୍ରତି କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ଓକେ, ତାପରେ ରହିଲା ଆପଣଙ୍କର କୋଉ କୋଉ ଚ୍ୟାନେଲ 15 ଜୁଲାଇ ପରେ ଡିମନିଟାଇଜ ହେବ ନାହିଁ କିମ୍ବା ମନିଟାଇଜ ଯେତେବେଳେ ସେମାନେ ଆପ୍ଲାଏ କରିବେ, ତାଙ୍କର ଏକାଥରେ ମାନେ ସିଲେକ୍ଟ ହେଇକି ଆସିବ। ଓକେ, ପ୍ରଥମେ ଆମେ ଜାଣିବା ଏଜୁକେସନ ଚ୍ୟାନେଲ। ଏଜୁକେସନ ଯୋଉମାନଙ୍କର ଚ୍ୟାନେଲ ଅଛି, ସେମାନେ ସ୍କ୍ରିନ୍ ରେକର୍ଡ ଆଡ୍ କରୁଥିବେ, ନହେଲେ ସ୍କ୍ରିନସଟ୍ ଆଡ୍ କରୁଥିବେ, ସେମାନେ ନିହାତି ତାଙ୍କର ଭଏସ ସେଠାରେ ଦଉଥିବେ। ତ ସେଇ ଯୋଉ ଚ୍ୟାନେଲ କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ସ୍କ୍ରିନ୍ ରେକର୍ଡ ଆଉ ଆପଣଙ୍କର ଯୋଉ ସ୍କ୍ରିନସଟ୍ ଆପଣ ଆଡ୍ କରିପାରିବେ ଭିଡ଼ିଓରେ ଏବଂ ଆପଣଙ୍କର ପଛରେ ଆପଣଙ୍କର ଭଏସ ରହିବା ଦରକାର। ଓକେ, ତ ଆପଣଙ୍କର ଭଏସ ଦେଲେ କୌଣସି ବି ପ୍ରୋବ୍ଲେମ ନାହିଁ, ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେବ ଏବଂ ଯଦି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇକି ରହିଛି, ତ ତାହେଲେ ଡିମନିଟାଇଜ ହେବ ନାହିଁ। ଓକେ, ତାପରେ କ୍ୱେଶ୍ଚନ ରହିଥିଲା ଯେ ଫେସଲେସ୍ ଚ୍ୟାନେଲ ରହିଛି, ଆମେ କ'ଣ ସେଟା କରିବୁ, ଆମର ଯୋଉ ଚ୍ୟାନେଲ ମନିଟାଇଜ ହେବ କି ନାହିଁ? ଓକେ, ଯଦି ଆପଣଙ୍କର ଫେସଲେସ୍ ଚ୍ୟାନେଲ ଅଛି, ଆପଣ କୌଣସି ଇମେଜ ଜେନେରେଟ୍ କରିକି ଆଣୁଛନ୍ତି କିମ୍ବା ଆପଣଙ୍କର ଏଆଇ ଭିଡ଼ିଓ ମଧ୍ୟ ଆପଣ ଜେନେରେଟ୍ କରିକି ଆଣୁଛନ୍ତି, କୌଣସି ବି ଅସୁବିଧା ନାହିଁ। ଆପଣ ଯଦି ନିଜର ଭଏସ ସେଠାରେ ଦଉଛନ୍ତି ଏବଂ ସେଠାରେ ଯଦି ଆପଣ କୌଣସି ବି ହ୍ୟୁମାନ ଟଚ୍ ଦଉଛନ୍ତି, ତ ତାହେଲେ ଆପଣଙ୍କର ଯୋଉ ଚ୍ୟାନେଲ ଆରାମସେ ମନିଟାଇଜ ହେବ, କୌଣସି ବି ପ୍ରୋବ୍ଲେମ ନାହିଁ। ଓକେ, ତାପରେ ଯୋଉ କ୍ୱେଶ୍ଚନ ରହିଥିଲା ନା କ'ଣ ନା କ୍ରାଫ୍ଟ ଚ୍ୟାନେଲ ଆମର ଅଛି, ଆମର ଚ୍ୟାନେଲ ମନିଟାଇଜ ହେବ କି ନାହିଁ, ଆମେ ତ ଭଏସ ଦଉନାହୁଁ। ଦେଖନ୍ତୁ, କ୍ରାଫ୍ଟ ଚ୍ୟାନେଲର କୌଣସି ବି ପ୍ରୋବ୍ଲେମ ନାହିଁ। କ'ଣ ପାଇଁ ନା ଆପଣ ନିଜ ମୋବାଇଲରେ ଆପଣ ଭିଡ଼ିଓ ଏଡିଟ୍ କରୁଛନ୍ତି, ମ୍ୟୁଜିକ୍ ଆପଣ ଯୋଉଠୁ ଆଣିକି ଲଗାନ୍ତୁ, କୌଣସି ବି ପ୍ରୋବ୍ଲେମ ନାହିଁ, ଆପଣ ନିଜେ ଭିଡ଼ିଓ ଏଡିଟ୍। ଆଉ ଗୋଟେ କଥା, ଯୋଉ ଭଉଣୀ ମୋତେ ଭିଡ଼ିଓରେ କମେଣ୍ଟ କରିଥିଲେ କି କ୍ରାଫ୍ଟ ଚ୍ୟାନେଲ ମୋର ମନିଟାଇଜ ହେବ କି ନାହିଁ ଟିକେ ଚେକ୍ କରନ୍ତୁ, ତାଙ୍କ ଚ୍ୟାନେଲ ମୁଁ ଯେତେବେଳେ ଯାଇକି ଚେକ୍ କଲି, ସେତେବେଳେ କ'ଣ କଲା, ମୁଁ ତାଙ୍କର ଦୁଇଟି ତିନିଟି ଭିଡ଼ିଓ ମୁଁ ଦେଖିଲି, ସେମାନେ ରିପିଟେଟିଭ ସେମାନେ କ'ଣ କରୁଛନ୍ତି ନା ଅପଲୋଡ କରୁଛନ୍ତି। ଗୋଟିଏ ଭିଡ଼ିଓକୁ ସେମାନେ ଦୁଇରୁ ତିନି ଥର ଅପଲୋଡ କରିଛନ୍ତି। ତ ଆପଣ ଗୋଟିଏ ଭିଡ଼ିଓକୁ କେବେ ହେଲେ ଦୁଇରୁ ତିନି ଥର ଅପଲୋଡ କରନ୍ତୁ ନାହିଁ। ଆପଣ ନିଜ ମୋବାଇଲ ଆପଣ ଭିଡ଼ିଓ ସୁଟିଂ କରୁଛନ୍ତି, ମ୍ୟୁଜିକ୍ ଆଣିକି ଲଗାନ୍ତୁ, ନିଜର ଭଏସ ନ ଦେଲେ ବି ଚଳିବ, ଆପଣଙ୍କ ଚ୍ୟାନେଲ ଆରାମସେ ମନିଟାଇଜ ହେବ। ଓକେ, ଯଦି ଆପଣଙ୍କର ମନରେ କୌଣସି ବି କ୍ୱେଶ୍ଚନ ଥିବ, ଆପଣ ନିହାତି ୟୁଟ୍ୟୁବରେ।
କମେଣ୍ଟ କରି ଜଣାନ୍ତୁ, ମୁଁ ସେଇ ରିଲେଟେଡ୍ ଭିଡ଼ିଓ ବନେଇଦେବି, ନହେଲେ ଆପଣଙ୍କୁ ଭିଡ଼ିଓରେ କମେଣ୍ଟର ରିପ୍ଲାଏ କରିଦେବି। ଓକେ, ତାପରେ କ୍ୱେଶ୍ଚନ ରହିଲା, ଆମେ ଯେଉଁ ମ୍ୟୁଜିକ୍ ଚ୍ୟାନେଲ କରୁଛୁ ତ ସେଇଟା ମନିଟାଇଜ୍ ହେବ କି ନାହିଁ? ନିହାତି ଆପଣଙ୍କର ଯେଉଁ ମ୍ୟୁଜିକ୍ ଚ୍ୟାନେଲ ମନିଟାଇଜ୍ ହେବ। ଯଦି ଆପଣ କାହାର ସଙ୍ଗ ବି ଆଣିକି ୟୁଜ୍ କରୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର କ୍ରିଏଟିଭିଟି ସେଟା ରହିଥିବା ଦରକାର। ମ୍ୟୁଜିକ୍ ଚ୍ୟାନେଲ ତ ଆପଣ ଭଏସ୍ ଦେଇପାରିବେନି, ତ ଆପଣଙ୍କର କିଛି କ୍ରିଏଟିଭ ରହିଥିବା ଦରକାର, ଯୋଉଟାକି ଗୋଟେ ହ୍ୟୁମାନ ଟଚ୍ ଭାବରେ ସେଟାକୁ ସେମାନେ ଗଣିତ କରିବେ। ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ୍ ହେବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ କ୍ୱେଶ୍ଚନ ରହିଥିଲା ଆପଣଙ୍କର କ'ଣ ନା ବ୍ଲଗିଂ ଚ୍ୟାନେଲ ରହିଛି ଆମର, କ'ଣ ଅସୁବିଧା ହେବ କି ଏବଂ ଆମର କ'ଣ ପ୍ରୋବ୍ଲେମ୍ ହେବ କି? ବ୍ଲଗିଂ ଚ୍ୟାନେଲ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ନା ସେମାନେ ନିଜ ଭିଡ଼ିଓ ସୁଟିଂ କରୁଛନ୍ତି, ନିଜେ ଏଡିଟିଂ କରୁଛନ୍ତି ଏବଂ ନିଜର କଣ୍ଟେଣ୍ଟ ସେଟା, ତ ସେଟା ପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଚ୍ୟାନେଲ ଆରାମସେ ମନିଟାଇଜ୍ ହେବ, ଆପଣ ନିର୍ଭରରେ ଆପଣ କାମ କରିଚାଲନ୍ତୁ। ଓକେ, ତାପରେ କ୍ୱେଶ୍ଚନ ରହିଥିଲା କି ଭାଇ, ଆମେ ଅଲରେଡି ଆମ ଚ୍ୟାନେଲରେ ବହୁତ ସାରା ଭୁଲ କରିଦେଇଛୁ, ତ ଆମ ଚ୍ୟାନେଲକୁ ଆମେ କେମିତି ବଞ୍ଚେଇବୁ? ଏଇ ଯୋଉ ପ୍ରୋବ୍ଲେମର ସଲ୍ୟୁସନ କ'ଣ ରହିଛି? ଦେଖନ୍ତୁ, ଯଦି ଆପଣ ଫୁଲି ଜେନେରେଟେଡ୍ ବାଲା ଏଆଇ ଭିଡ଼ିଓ କରିଛନ୍ତି କିମ୍ବା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆପଣ କରିଛନ୍ତି, ନୋ ରିଆକ୍ସନ କିଛି ନାହିଁ, ତ ଆପଣଙ୍କର ସଲ୍ୟୁସନ କ'ଣ ରହିଛି? ଯଦି ୟୁଟ୍ୟୁବର ଯୋଉ ନ୍ୟୁ ମନିଟାଇଜେସନ କ୍ରାଇଟେରିଆ ଭିତରେ ଆପଣଙ୍କର ଭିଡ଼ିଓ କିଛିଟା ଯାଉନାହିଁ, ତ ଆପଣ ତାହେଲେ କ'ଣ କରିବାକୁ ପଡ଼ିବ ନା ଆଇଦର ସେଇ ଭିଡ଼ିଓକୁ ଆପଣଙ୍କୁ ପ୍ରାଇଭେଟ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସେଇ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିବ। ଯଦି ଆପଣ ନ କରୁଛନ୍ତି, ତ ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବ ନାହିଁ, ନହେଲେ ଆପଣଙ୍କ ଚ୍ୟାନେଲ ଅଲରେଡି ଯଦି ମନିଟାଇଜ ହେଇକି ରହିଛି, ତ ତାହେଲେ ଆପଣଙ୍କର ଚ୍ୟାନେଲ ଡିମନିଟାଇଜ ମଧ୍ୟ ହେଇଯାଇପାରେ। ତ 15 ଜୁଲାଇ ଭିତରେ ଆପଣଙ୍କୁ ଏଇ ସବୁ ଜିନିଷ କରିବାକୁ ପଡ଼ିବ। ଯଦି ଆପଣଙ୍କର ମନରେ ୟୁଟ୍ୟୁବ ରିଲେଟେଡ୍ କୌଣସି ବି ଆପଣଙ୍କର କ୍ୱେଶ୍ଚନ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଇଦର ସେଇ ରିଲେଟେଡ୍ ଭିଡ଼ିଓ ବନେଇଦେବି, ନହେଲେ ଆପଣଙ୍କର କମେଣ୍ଟର ରିପ୍ଲାଏ କରିଦେବି। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।